ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ପରେ ଗତକାଲି ରାତିରୁ ଆଉ ସୀମାରେ ହେଉନାହିଁ ଗୁଳିଗୋଳା ବର୍ଷଣ। ଜମ୍ମୁ କାଶ୍ମୀରର ଅନେକ ସ୍ଥାନରେ ସ୍ଥିତି ସ୍ୱାଭାବିକ। ସକାଳୁ ସବୁ ସ୍ଥାନରେ ସ୍ୱାଭାବିକ ରହିଛି ଜୀବନଯାତ୍ରା। ସେପଟେ ସୀମାରେ ଆଲର୍ଟ ରହିଛି ଭାରତୀୟ ସେନା। ସୀମାବର୍ତ୍ତୀ ରାଜ୍ୟରେ ଧୀରେ ଧୀରେ ଫେରୁଛି ଶାନ୍ତି। ତଥାପି ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀଙ୍କ ସତର୍କ ପହରା। ପଞ୍ଜାବର ଅମୃତସରରେ ଏବେ ବି ରେଡ୍ ଆଲର୍ଟ ଜାରି। ଲୋକଙ୍କୁ ଘରୁ ନ ବାହାରିବାକୁ ପ୍ରଶାସନର ନିବେଦନ। ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା। କଥାରେ ଗୋଟେ, କାମରେ ଆଉ ଗୋଟେ। ଡିଜିଏମ୍ଓ ସ୍ତରରେ ନିଷ୍ପତ୍ତି ପରେ ପାକିସ୍ତାନୀ ସେନା ସିଜ୍ ଫାୟାର ନିଷ୍ପତ୍ତିର ଉଲ୍ଲଂଘନ କରିଥିବା ସ୍ପଷ୍ଟ କଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। କହିଲେ, ମୁକାବିଲା ପାଇଁ ଠିକଣା ପଦକ୍ଷେପ ନେବାକୁ ମିଳିଛି ସେନାକୁ ନିର୍ଦ୍ଦେଶ। ବିଳମ୍ବିତ ରାତିରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ସିଜ୍ ଫାୟାର ଉଲ୍ଲଂଘନ ନେଇ ଖୋଲିଲେନି ମୁହଁ। ଦେଶବାସୀଙ୍କୁ ଖୁସି କରିବାକୁ ଭାରତ ଓ ଭାରତୀୟ ସେନା ବିରୋଧରେ ରଖିଲେ ଡାହା ମିଛ ତଥ୍ୟ। ଅଣ୍ଟା ଭାଙ୍ଗିବା ପରେ ବି ଥମିନି ମୁହଁ। ଜମ୍ମୁର ନାଗରୋଟା ସେନା ଘାଟିରେ ଫାୟାରିଂରେ ଯବାନ ଆହତ। ଘାଟି ନିକଟରେ ସନ୍ଦିଗ୍ଧ ସହ ଗୁଳି ବିନିମୟ। ବିଳମ୍ବିତ ରାତିରେ ସେନାର ହ୍ୱାଇଟ୍ ନାଇଟ୍ କର୍ପସର ସୂଚନା। ସନ୍ଦିଗ୍ଧକୁ ଧରିବାକୁ ଚାଲିଛି ସର୍ଚ୍ଚ ଅପରେସନ ଜୋରଦାର। ପାକିସ୍ତାନ ସହ କାଲିର ଅସ୍ତ୍ରବିରତି ସହମତି ସତ୍ତ୍ୱେ ଜାରି ରହିବ ଆତଙ୍କବାଦ ବିରୋଧରେ ଲଢ଼େଇ। ପାକିସ୍ତାନ ଉଦ୍ଦେଶ୍ୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରଖିଲେ କଡ଼ା ଆଭିମୁଖ୍ୟ। କହିଲେ, ବଳବତ୍ତର ରହିବ ସିନ୍ଧୁ ନଦୀ ଚୁକ୍ତି ରଦ୍ଦ ନିଷ୍ପତ୍ତି, ବନ୍ଦ ରହିବ ଦୀଘା ଅଟାରୀ ବର୍ଡର। ଭାରତରେ ଧାର୍ମିକ ସଦ୍ଭାବନାରେ ବିଶୃଙ୍ଖଳା ପାଇଁ ପାକିସ୍ତାନର ହୀନ ଉଦ୍ୟମ। ଭାରତୀୟ ସେନା ଗୁରୁଦ୍ୱାର ଆକ୍ରମଣରେ ସାମିଲ ଅଭିଯୋଗକୁ ଖଣ୍ଡନ କଲେ ଦିଲ୍ଲୀ ଶିଖ ଗୁରୁଦ୍ୱାର କମିଟିର ମୁଖ୍ୟ। ପାକିସ୍ତାନର ମିଛ ପ୍ରପାଗଣ୍ଡାକୁ ପଦାରେ ପକାଇଲେ ଅନ୍ୟ ଶିଖ ସଂଗଠନର ନେତା। ଏବଂ ଭାରତ ପାକ୍ ଉତ୍ତେଜନା ଭିତରେ ଓଡ଼ିଶାରେ ତଟ ସୁରକ୍ଷା କଡ଼ାକଡ଼ି। ଗଞ୍ଜାମ ଗୋପାଳପୁର ସମୁଦ୍ରରେ 24 ଘଣ୍ଟିଆ ପାଟ୍ରୋଲିଂ। ଶତ୍ରୁର ଗତିବିଧି ନେଇ ତୀକ୍ଷ୍ଣ ନଜର ରଖିଛନ୍ତି ତଟ ସୁରକ୍ଷା ବାହିନୀର ଯବାନ।